ସାମ୍ବାଦିକତା ବର୍ତ୍ତମାନ ବହୁତ ଯାହା ଥିଲା 30-40 ବର୍ଷ 50 ବର୍ଷ ତଳେ ବହୁତ ପରିବର୍ତ୍ତନ ଘଟିଛି। ବିଜ୍ଞାନର ପ୍ରଗତି ସହିତ, ପ୍ରଯୁକ୍ତି ବିଦ୍ୟାର ପ୍ରଗତି ସହିତ ତାଳ ଦେଇକରି ଗଣମାଧ୍ୟମ ମଧ୍ୟ ତା'ର ନୂଆ ଗୋଟେ ଭୂମିକା ନେଉଛି। ଏବଂ ଆପଣମାନେ ଜାଣିଥିବେ କି ବାଧାବିଘ୍ନ ଭିତରେ ସାମ୍ବାଦିକମାନେ କାର୍ଯ୍ୟ କରିଥାନ୍ତି ଏବଂ ସେମାନେ ଯେତେବେଳେ ତାଙ୍କ କର୍ତ୍ତବ୍ୟ ନିର୍ଦ୍ଧାରଣ କରନ୍ତି, ନିରପେକ୍ଷ ଭାବରେ, ନିର୍ଭୀକ ଭାବରେ ଯେତେବେଳେ ତାଙ୍କର କଲମ ଚଳାନ୍ତି ବା ତାଙ୍କର ବୈଦ୍ୟୁତିକ ଗଣମାଧ୍ୟମରେ ତାଙ୍କର ବକ୍ତବ୍ୟ ରଖନ୍ତି, ସେତେବେଳେ ସେମାନେ ବହୁତ ବିପଦ ବା ଝଡ଼ଝଞ୍ଝାର ସମ୍ମୁଖୀନ ହୁଅନ୍ତି। ଏବଂ ସେଇ ଆପଣ ଜାଣିଥିବେ, ନିକଟ ଭବିଷ୍ୟତରେ, ଅତୀତରେ, ନିକଟ ଅତୀତରେ କେତେକ ସାମ୍ବାଦିକ ମଧ୍ୟ ନିର୍ଯାତନାର ଶିକାର ହେଇଛନ୍ତି, ଅନେକ ପ୍ରାଣବଳି ମଧ୍ୟ ଦେଇଛନ୍ତି, କିନ୍ତୁ ସେ ଲକ୍ଷ୍ୟପଥରୁ ବିଚ୍ୟୁତ ହେଇନାହାନ୍ତି। ଆଜି ଜାତୀୟ ପ୍ରେସ୍ ଦିବସ। ଏହି ପ୍ରେସ୍ ଦିବସ ଅବସରରେ ମଧ୍ୟ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ, ସାମ୍ବାଦିକମାନେ କିଭଳି ଭାବରେ ତାଙ୍କ ଦାୟିତ୍ୱ ସମ୍ପାଦନ କରିବେ, ସେଥିପାଇଁ ଆଜି ଗୋଟେ ମାର୍ଗଦର୍ଶନ କରାଯାଇଥାଏ। ସମାଜକୁ ଠିକ୍ ମାର୍ଗରେ ଚଳେଇବା ଏବଂ ସମାଜକୁ ନୂଆ ଦିଗ୍ଦର୍ଶନ ଦେବା, ପ୍ରଶାସନର ତ୍ରୁଟିକୁ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବା, ତ୍ରୁଟିକୁ ସୁଧାରିବା, ଏସବୁ ଦିଗରେ ସାମ୍ବାଦିକମାନଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ସେଇ ଦୃଷ୍ଟିରୁ ଆଜି ପ୍ରେସ୍ ଦିବସ ହେଉଛି, ଯାହା ଗଣମାଧ୍ୟମ ଦିବସ ଭାରତ, ଏଇଟା ହେଉଛି ଜାତୀୟ ପ୍ରେସ୍ ଦିବସ ଆଜି। ଏବଂ ଏହି ଅବସରରେ ସାମ୍ବାଦିକମାନେ ମଧ୍ୟ ତାଙ୍କର ଦାୟିତ୍ୱ ସମ୍ପାଦନ ପାଇଁ ଆଜି ଗୋଟେ ନୂଆ ଉନ୍ମାଦନା, ନୂଆ ସଂକଳ୍ପ ନେଇକରି ଆଜି ତାଙ୍କର ଭୂମିକା ନିର୍ବାହ କରିବା ପାଇଁ ଗୋଟେ ପନ୍ଥା ନିର୍ଦ୍ଧାରଣ କରିବେ। ଏବଂ ଏହି ଅବସରରେ ମଧ୍ୟ ଆମେ ମଧ୍ୟ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ଆମ ଓଡ଼ିଶାରେ ଆମେ ଯେଉଁଟା ଆରମ୍ଭ କରିଥିଲୁ, ତା ବର୍ତ୍ତମାନ ଅଲ୍ ସର୍ବଭାରତୀୟ ସଂଗଠନ ହେଇଛି। ସେ ପକ୍ଷରୁ ମଧ୍ୟ ସାମ୍ବାଦିକଙ୍କୁ କିଛି ପେନ୍ସନ୍ ଦେବାର ଆମେ ବ୍ୟବସ୍ଥା କରିଛୁ। କାରଣ ସେମାନେ ଯେଉଁ କର୍ତ୍ତବ୍ୟ ନିର୍ଦ୍ଧାରଣ କରୁଛନ୍ତି, ଯେଉଁ କର୍ତ୍ତବ୍ୟ ସମ୍ପାଦନ କରୁଛନ୍ତି, ସେତେବେଳେ ତାଙ୍କୁ କିଛି କିଛି ଯେଉଁମାନେ ବୟୋଜ୍ୟେଷ୍ଠ ବରିଷ୍ଠ ସାମ୍ବାଦିକ, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ କିଛି ପରିମାଣରେ ଆମେ ପ୍ରୋତ୍ସାହନ ଦେବା ପାଇଁ ଆମେ ଗୋଟେ ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ଼ ମଧ୍ୟ ଆଜି ଗୋଟିଏ କାର୍ଯ୍ୟକ୍ରମ ନେଇଛି। କିଛି ବୟୋବୃଦ୍ଧ ବରିଷ୍ଠ ସାମ୍ବାଦିକଙ୍କୁ ଆଜି ପେନ୍ସନ୍ ଦିଆଯିବ ଏବଂ ସ୍ୱାସ୍ଥ୍ୟ ବୀମା ତ ସରକାର କାର୍ଯ୍ୟକାରୀ କରିଛନ୍ତି। ତେଣୁ ଏହି ଅବସରରେ ସାମ୍ବାଦିକମାନେ କୌଣସି ପ୍ରକାରେ ପଥଚ୍ୟୁତ ନ ହେବା ଏବଂ ସାମ୍ବାଦିକମାନେ ତାଙ୍କ ଲକ୍ଷ୍ୟ ପଥରେ ଆଗେଇବା ଏବଂ ନିର୍ଭୀକ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରିବା, ଏସବୁ ପାଇଁ ଆଜି ଗୋଟେ ସଂକଳ୍ପର ଦିନ। ନାଇଁ, ନିଶ୍ଚିତ ଭାବରେ ସାମ୍ବାଦିକ ବର୍ତ୍ତମାନ ଗୋଟେ ପେସା ହେଇକି, କିଛି ନିଶା ଏବଂ ପେସା ଉଭୟର ମୁଖ ଏଇଟା ସମ୍ମିଶ୍ରଣ ହେଇଛି। ଏବଂ ସାମ୍ବାଦିକ, ନୂତନ ପିଢ଼ିର ସାମ୍ବାଦିକ, ମୁଁ କେବଳ ଏତିକି କହିବାକୁ ଚାହେଁ ଯେ ସେମାନେ ଅନ୍ତତଃ କୌଣସି ପ୍ରକାରେ କୌଣସି ସାଲିସ କରନ୍ତୁନି। ଯେତେବେଳେ ତାଙ୍କର ସେ କୌଣସି ଗୋଟେ ସମ୍ବାଦ ପରିବେଷଣ କରୁଛନ୍ତି, କୌଣସି ଚାପର ବଶବର୍ତ୍ତୀ ହେବା, କୌଣସି ଲୋଭର ବଶବର୍ତ୍ତୀ ହେବା, ଏଇଟା ନ ହେଇକିରି ସେମାନେ ନିଶ୍ଚିତ ଭାବରେ ତାଙ୍କ ଦାୟିତ୍ୱଟିକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଏବଂ ସିଏ ଯେଉଁ ପନ୍ଥା ବା ଯେଉଁ ବୃତ୍ତି ପ୍ରବୃତ୍ତିକି ସେ ଆବରଣ ନେଇଛନ୍ତି, ବୃତ୍ତି ହେଉ କି ପ୍ରବୃତ୍ତି ହେଉ, କିନ୍ତୁ ସେଥିରେ ସିଏ ଶେଷ ପର୍ଯ୍ୟନ୍ତ ଅଟଳ ଅବିଚଳିତ ରହିକରି ତାଙ୍କ ଦାୟିତ୍ୱ ସମ୍ପାଦନ କରନ୍ତୁ।